କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ଦିନିକିଆ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟିଲେ କିଭଳି ଭାବେ ସତର୍କତା ଅବଲମ୍ବନ କରି ଧନ ଜୀବନକୁ ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ ପ୍ରତୀକାତ୍ମକ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଅଗ୍ନିଶମ ଅଧିକାରୀ ସୁରେଶ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ କର୍ମଚାରୀମାନେ ଉପସ୍ଥିତ ରହି ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରି ସ୍ୱାସ୍ଥ୍ୟକର୍ମୀ, ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ସଚେତନ କରିଥିଲେ। ବିଶେଷ କରି ମେଡିକାଲରେ ଅଗ୍ନିକାଣ୍ଡ କିମ୍ବା ଆକସ୍ମିକ ଦୁର୍ଘଟଣା ଘଟିଲେ ପ୍ରାଥମିକ ଭାବେ କେଉଁଭଳି ପଦକ୍ଷେପ ନିଆଯିବ, ତା ଉପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପ୍ରଶିକ୍ଷଣ ଦେଇଥିଲେ। ଆମେ ଆଗରୁ ଦେଖିଛେ, ବିଭିନ୍ନ ମେଡିକାଲମାନଙ୍କରେ ନିଆଁ ଲାଗି ଅନେକ ଧନଜୀବନ ନଷ୍ଟ ହେଉଛି। ସେଥିରୁ ରୋଗୀ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରିହେବ, ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର। ଏଠାକୁ ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ପ୍ରତିଦିନ ଶହ ଶହ ରୋଗୀ ଆସୁଛନ୍ତି। ରୋଗୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରଥମ କର୍ତ୍ତବ୍ୟ ହୋଇଥିବାରୁ ଆକସ୍ମିକ ଭାବେ ମେଡିକାଲରେ ଅଗ୍ନିକାଣ୍ଡ ଘଟିଲେ ସେଥିରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ କିପରି ନିରାପଦ ଭାବେ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କରେ ପ୍ରତୀକାତ୍ମକ କଳା କୌଶଳ ପ୍ରଦର୍ଶନ କରି ମେଡିକାଲ କର୍ମଚାରୀ, ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ନିଆଁ ଲାଗିବା ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ମହଲାରେ ଫସି ରହୁଛନ୍ତି, ତାଙ୍କୁ କିପରି ଉଦ୍ଧାର କରାଯିବ, ତାହାକୁ ନେଇ ଅଗ୍ନିଶମ କର୍ମଚାରୀ ଡେମୋ ଦେଖାଇଛନ୍ତି। ସେହିପରି ଅଚାନକ ଭାବେ ଅଗ୍ନିକାଣ୍ଡ ଘଟିଲେ ପ୍ରଥମେ ନିଆଁକୁ କିପରି ଆୟତ୍ତ କରାଯିବ, ସେ ନେଇ ବିଭିନ୍ନ ଅଗ୍ନି ନିର୍ବାପକ ଉପକରଣ ମାଧ୍ୟମରେ ମେଡିକାଲର ନର୍ସ ଏବଂ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହା ଜରୁରୀ ପରିସ୍ଥିତି ସମୟରେ ମେଡିକାଲରେ କାର୍ଯ୍ୟରତ କର୍ମଚାରୀ ରୋଗୀଙ୍କ ପାଇଁ ବହୁ ମାତ୍ରାରେ ସହାୟକ ହେବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ସାର୍, ଆମର ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ତରଫରୁ ଆମର ବିଭିନ୍ନ ପ୍ରକାର medical, hospital, school, college building ଏବଂ ବିଭିନ୍ନ ଅନୁଷ୍ଠାନରେ ଆମେ ନିରନ୍ତର ଭାବେ, ଆମେ ଲଗାତାର ଭାବେ ଆମର ଫାୟାର ସେଫ୍ଟି ଇଭାକୁଏସନ୍ ଡ୍ରିଲ୍ ବା ମକ୍ ଡ୍ରିଲ୍ କରି ଆସୁଛୁ। ଯେହେତୁ ମେଡ଼ିକାଲରେ ଆମର ରୋଗୀ, ବୃଦ୍ଧ ଏବଂ ଅସହାୟ ବ୍ୟକ୍ତି, ଯେଉଁମାନେ କି ସହଜରେ ମାନେ ଆମର ତାଙ୍କୁ ସିଫ୍ଟିଂ କରିବା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହୋଇଥାଏ ଏବଂ ତାଙ୍କୁ ଯଦି କିଛି ଆମର ଅଗ୍ନି ଦୁର୍ଘଟଣା ହେଲା ବା କିଛି ବିପଦକାଳୀନ ପରିସ୍ଥିତି ଆସିଲା, ଆମେ ତାଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିବା ସଙ୍ଗେ ସଙ୍ଗେ କେମିତି ନିକଟସ୍ଥ ମେଡ଼ିକାଲକୁ କିମ୍ବା ଆମ ସୁରକ୍ଷିତ ଜାଗାକୁ ଆମେ ତାଙ୍କୁ ସ୍ଥାନାନ୍ତରିତ କରିପାରିବା, ସେ ଉପରେ ଗୋଟିଏ ଆମର ଆଜି ମକଡ୍ରିଲ୍ ପ୍ରୋଗ୍ରାମ ଆରେଞ୍ଜ ହେଇଥିଲା। ଏହି ମକଡ୍ରିଲ୍ ଆମର ହସ୍ପିଟାଲର ସମସ୍ତ ପ୍ରକାର ସୁରକ୍ଷାକର୍ମୀ, ପାରାମେଡ଼ିକାଲ, ମେଡ଼ିକାଲ ଷ୍ଟାଫ୍ ସହିତ ଡକ୍ଟର, ନର୍ସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଓସଡମା, ଓଡ୍ରାଫ ଏବଂ ଆମର ରୋଗୀ ଆଉ ତାଙ୍କ ଆଟେଣ୍ଡାଣ୍ଟ ମାନେ ମଧ୍ୟ ଭାଗ ନେଇଥିଲେ। ଏହି ମକଡ୍ରିଲ୍ରେ ଆମେ ଆମର ମେଡ଼ିକାଲ ଏବଂ ମେଡ଼ିକାଲ କଲେଜ ହସ୍ପିଟାଲରେ ଯାହା ଆମର ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍, ଯଥା sprinkler system, hose hose, smoke detector system ଏବଂ ଆମର ଫାୟାର ଆଲାର୍ମ ସିଷ୍ଟମ୍ ଲାଗିଛି, ତା ବାବଦରେ ଆମେ ବିଷୟ ସମ୍ୟକ ଭାବେ ଜ୍ଞାନ ଦେବା ସଙ୍ଗେ ସଙ୍ଗେ ସେଟା କେମିତି ବ୍ୟବହାର କରାଯିବ ଏବଂ ଅଗ୍ନି ଲାଗିଲେ, ଆମ ଅଗ୍ନି ଦୁର୍ଘଟଣା ଘଟିଲେ କେମିତି ଆମ ସେ ବିପଦପୂର୍ଣ୍ଣ ସମୟ, ବିପଦ ସମୟରେ କେମିତି ଆମେ ସୁରକ୍ଷିତ ଭାବେ ବାହାରକୁ ଆସିକି ଆସେମ୍ବଲି ପାଇଁ ସମସ୍ତେ ଏକତ୍ରିତ ହେବେ, ତା ଉପରେ ଆମେ ଜ୍ଞାନ ଦେଇଥିଲୁ। ଏବଂ ଅଗ୍ନିକାଣ୍ଡ ସମୟରେ ଆମେ ଭିତରେ ଯଦି କେଉଁ ବ୍ୟକ୍ତି ଟ୍ରାପ୍ ହେଇଗଲା, ତାକୁ ମଧ୍ୟ ଉଚ୍ଚ ଅଟ୍ଟାଳିକାରୁ କେମିତି ଆମେ ସୁରକ୍ଷିତ ଭାବେ ଆମେ ରୋପ୍ ରେସ୍କ୍ୟୁ ମାଧ୍ୟମରେ ଆମେ ତାଙ୍କୁ ତଳକୁ ଆଣିବୁ ସେଇଟା। ଏବଂ ଆମର first aid fire fighting extinguisher, ଯେମିତି DCP ଏକ୍ସଟିଂଗୁଇସର ଏବଂ CO2 ଏକ୍ସଟିଂଗୁଇସରକୁ ଆମେ ପ୍ରାକ୍ଟିକାଲି ତାକୁ ଅପରେଟିଂ କରିକି କେମିତି ନିଆଁ ଲିଭେଇ ପାରିବେ, ସେଇଟା ଆମେ ଡେମୋନ୍ଷ୍ଟ୍ରେସନ୍ ମାଧ୍ୟମରେ ବୁଝେଇଥିଲୁ।
କହିପାରିବା ସାର୍, ଏଭଳି ନିୟମିତ ଅଭ୍ୟାସ ସଚେତନ କଲେ ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଏ?
ଆଜ୍ଞା, ଦେଖନ୍ତୁ, ଯେହେତୁ ଆମର ମେଡ଼ିକାଲରେ ସବୁବେଳେ ଆମର ଯେହେତୁ ଆମର ଯେଉଁ ଗୁରୁତର ରୋଗୀ ଏବଂ ଶିଶୁ ଏବଂ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ ସହଜରେ ଆମେ ସ୍ଥାନାନ୍ତରିତ କରିବାଟା ସମ୍ଭବପର ନୁହଁ। ଏଣୁ ଆମେ ଏଇ ନିରନ୍ତର ପ୍ରୟାସ ଜାରି ରଖିବା ଦ୍ୱାରା, ଏମିତି ମକଡ୍ରିଲ୍ ଆମେ ରେଗୁଲାର କରିବା ଦ୍ୱାରା ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ହେବ ଏବଂ ସମସ୍ତେ ଯେହେତୁ ଏଇ ଆମର ଫାୟାର ସହିତ ଆକ୍ୱେଣ୍ଟେଡ଼ ହେଇଯିବେ, ତାଇ ତାଙ୍କୁ ଆମେ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିପାରିବା ଏବଂ ଧନ ଜୀବନ ରକ୍ଷାକୁ ଆମେ ଏଡ଼େଇ ପାରିବା।
ହଁ, ତ ଆଜି ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହାୟତାରେ ଆମେ ଆଜି ଆମର ମେଡ଼ିକାଲ କଲେଜରେ ଆମର ଫାୟାର ଡ୍ରିଲ୍ କିଛି ଗୋଟେ ଷ୍ଟାର୍ଟ କରୁଛୁ। ମେଡ଼ିକାଲ କଲେଜରେ ଯେହେତୁ ଆମର ରୋଗୀମାନେ ଥାଆନ୍ତି, ସେଇଥିରୁ ଅଧିକାଂଶ ମାନେ ବେଡ୍ ରିଡେନ୍ ଥାଆନ୍ତି, ପାର୍ଟିକୁଲାରଲି ଆଇସିୟୁରେ, କାଜୁଆଲିଟିରେ। ତ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ଯେତେବେଳେ ଫାୟାର ଇନସିଡେଣ୍ଟ ହେଉଛି? ଆଉ ଯେହେତୁ ଆମର ଆଇସିୟୁ ଆଉ କାଜୁଆଲିଟିରେ ଆମର ହାଇ ଏଣ୍ଡେଡ଼ ମେସିନ୍ ଗୁଡ଼ା ଥାଏ, ଆଉ ସେଗୁଡ଼ା ସାଧାରଣତଃ ବେଶୀ ଇଲେକ୍ଟ୍ରିକାଲ ଇଏ ଯୋଗୁଁ, ସର୍ଟ ସର୍କିଟ୍ ଯୋଗୁଁ ଫାୟାର ଲାଗିବାର ସମ୍ଭାବନା ଅଛି। ସେଇ ଦୃଷ୍ଟିରୁ ସେଇ ଜାଗା ଗୁଡ଼ାରେ ଆମର ଫାୟାର ସେଫ୍ଟି ଡ୍ରିଲ୍ଟାକୁ ଆମେ ଆଜି ଡେମନଷ୍ଟ୍ରେସନ୍ କରୁଛୁ। ଆଉ ଆମର ଯେଉଁ କୌଣସି ଉପର ମହଲାରେ ଯଦି କିଛି କାଜୁଆଲିଟି ରହନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେଗୁଡ଼ା ବି ଆଜି ଡେମନଷ୍ଟ୍ରେସନ୍ ହେଇଛି। ଫାୟାର କେମିତି ଲାଗିବ, ଲାଗିଲେ ତାକୁ କେମିତି ଲିଭାଯିବ, ତାର ଡିଫରେଣ୍ଟ ମେଥଡ଼୍ସ ଆମର ସିକ୍ୟୁରିଟି ଆଉ ଷ୍ଟାଫ୍ ନର୍ସ ମାନଙ୍କୁ ଶିଖାଯାଇଛି। ଆଉ ଆମେ ଭାବୁଛୁ in future it will help a lot our
କହିପାରିବା ସାର୍, ଏଇ ଯେ ଏଭଳି ଅଭ୍ୟାସ ଦ୍ୱାରା ଆଗାମୀ ଦିନରେ ମେଡ଼ିକାଲ କହିବା କିମ୍ବା ରୋଗୀ କଥା କହିବା, ସୁରକ୍ଷିତ ରହିପାରିବେ, ସୁରକ୍ଷା ଦିଆଯାଇପାରିବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେମାନଙ୍କୁ, ପେସେଣ୍ଟମାନଙ୍କୁ ଆଉ ଆଟେଣ୍ଡାଣ୍ଟମାନଙ୍କୁ, ତା ସହିତ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଆମକୁ ସୁରକ୍ଷା ନିଶ୍ଚିତ ଭାବେ ଦେଇପାରିବ। ଆଉ ଏତିକି।
ନାଇଁ, ଆମର ସାଧାରଣତଃ ଫାୟାର ଆକ୍ସିଡେଣ୍ଟ ଯାକ ମେଡ଼ିକାଲ କଲେଜରେ ବେଶୀ ଆଶଙ୍କା ଥାଏ। ତେଣୁ ଯେହେତୁ ଇଲେକ୍ଟ୍ରୋନିକ୍ ମେସିନ୍ ଯାକ ଅଛି, ସେ ଦୃଷ୍ଟିରୁ ଫାୟାର ଆକ୍ସିଡେଣ୍ଟ ହେବାର ବେଶୀ ଆଶଙ୍କା ଥାଏ। ସେ ଦୃଷ୍ଟିରୁ ଆଜି ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସିଭିଲ୍ ଡିଫେନ୍ସ, ଓଡ୍ରାଫ, ଫାୟାର ଟିମ୍କୁ ନେଇ ଗୋଟେ ମକ୍ ଡ୍ରିଲ୍ କରାଗଲା, ଯାହାଫଳରେ କି ମେଡ଼ିକାଲ କର୍ମଚାରୀମାନେ, ବିଶେଷ କରିକି ସିକ୍ୟୁରିଟି ପର୍ସନ୍, ANM ଏବଂ ଅନ୍ୟାନ୍ୟ କର୍ମଚାରୀମାନେ, ତାଙ୍କୁ ଗୋଟେ ସଚେତନ କରାହେଲା, ଯେକୌଣସି ଫାୟାର ଆକ୍ସିଡେଣ୍ଟ ହେଲେ ସେମାନେ କେମିତି ବିନା ପ୍ୟାନିକରେ କିନ୍ତୁ ରୋଗୀଙ୍କର ଜୀବନ ରକ୍ଷା କରିପାରିବେ, ତା ଉପରେ ତାଙ୍କୁ ସଚେତନ କରାଗଲା। ତାପରେ ନିଶ୍ଚିତ ଭାବରେ ସେମାନେ ଏଇ ସଚେତନତା ମାଧ୍ୟମରେ ଆଉ ଟିକେ ସତର୍କ ହେବେ ଏବଂ କୌଣସି ପ୍ରକାର ଯଦି ଫାୟାର ଆକ୍ସିଡେଣ୍ଟ ହେଲା, ତା ଉପରେ ନିଶ୍ଚିତ ଭାବରେ ସେମାନେ ରୋଗୀମାନଙ୍କୁ ଧନ ଜୀବନ ରକ୍ଷା କରିବାକୁ ସାହାଯ୍ୟ ହେବ ବୋଲି ମୁଁ ଆଶା କରୁଛି।
କୌଣସି ଆକସ୍ମିକ ଅଗ୍ନିକାଣ୍ଡ ଘଟିଲେ ଉପସ୍ଥିତ କର୍ମଚାରୀ, ଅଧିକାରୀ କିଭଳି ନିଆଁକୁ ଆୟତ୍ତ କରିପାରିବେ, ସେ ସମ୍ପର୍କରେ ଅଗ୍ନିଶମ କର୍ମଚାରୀମାନେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।